କାମ ନିଅ, ଦରମା ଦିଅ, ଏକଥା ଆପଣ ବୁଝିପାରୁନଥିବେ, ମୁଁ ବୁଝେଇ ଦେଉଛି ଆପଣଙ୍କୁ କ୍ଲିୟରଲି। ଯେଉଁମାନେ ଅଛନ୍ତି ଚୁକ୍ତିଭିତ୍ତିକ ନିଯୁକ୍ତି କର୍ମଚାରୀ ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ କହୁଛନ୍ତି ସରକାର ଆମଠାରୁ ଯେତେ କାମ ଆଦାୟ କରିବା କଥା, ଯେତେ କାମ ଚାହିଁଛନ୍ତି କାମ କରିବୁ, କାମ ଆଦାୟ କରନ୍ତୁ, କିନ୍ତୁ ଆମକୁ ସମାନ ଦରମା ଦିଅନ୍ତୁ, ସମାନ କାମକୁ ସମାନ ଦରମା। ରେଗୁଲାର ବେସିସ୍ରେ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ସେମାନେ ଯେତିକି ଦରମା ପାଉଛନ୍ତି ଆମେ ବି ସେଇଭଳି କାମ କରିବୁ, ତାଠାରୁ ଅଧିକ କାମ କରିବୁ, କିନ୍ତୁ ସମାନ ଦରମା ନେବୁ। ଏକଥା ଏଥିପାଇଁ ପୁଣି ଥରେ ଉଠିଛି କାହିଁକିନା ଗତ 11 ତାରିଖରେ ଏ ଦାବି ଜୋର ଧରିଥିଲା ଏବଂ ଆନ୍ଦୋଳନର ରୂପ ନେଇଥିଲା। ରାଜଧାନୀ ଭୁବନେଶ୍ୱରରେ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି ସେମାନେ ଆନ୍ଦୋଳନ କରିଥିଲେ, ସେମାନେ ସମାନ କାମକୁ ସମାନ ଦରମା। ଆଉ ରାଜ୍ୟ ସରକାରଙ୍କ ତରଫରୁ ମୋହଲତ ମଧ୍ୟ ଦିଆଯାଇଥିଲା 15 ଦିନ, 15 ଦିନ ମଧ୍ୟ ପୁରି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଦାବିର କୌଣସି ଶୁଣାଣି କରାଯାଇନି ବା କୌଣସି ତାଙ୍କ ଦାବିକୁ ସନ୍ତୁଷ୍ଟ କଲା ଭଳିଆ କୌଣସି ସେମିତି କଥା କୁହାଯାଇନି। ତେଣୁ ଆଶା ଆଶଙ୍କାରେ ସେମାନଙ୍କର ଆନ୍ଦୋଳନ, ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜୟ ମଲ୍ଲ, ସଭାପତି ସରକାରୀ ଠିକା କର୍ମଚାରୀ ସଂଘ। ଶ୍ରୀଯୁକ୍ତ ମଲ୍ଲ, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ସରକାରୀ ଟ୍ୟାଗ, କିନ୍ତୁ ଦରମା ହେଉଛି ଦିନ ମଜୁରିଆ ଠାରୁ ବି କମ୍।
ନମସ୍କାର ଜିଓ।
ଆଉ ଏବେ ବି ଆଶା ଆଶଙ୍କାରେ ଆପଣଙ୍କର ଦାବି, ସରକାର ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି।
ନିହାତି ଦେଖନ୍ତୁ, ସବୁବେଳେ କହିଛି ବିଶ୍ୱାସ ଆଉ ଭରସା କୁ ନେଇକି ଏ ଦୁନିଆ ଚାଲିଛି, ସମ୍ବିଧାନ ଚାଲିଛି। ଆମେ ଆଜି ବି ଆଶାବାଦୀ ଅଛୁ ଯେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କଥା ଘୋଷଣା କରିବେ ଏବଂ 6 ବର୍ଷକୁ ଯୋଗ କରିବେ। ଏଇ ଦୁଇଟା ନେଇ ଦାବି ନେଇକି ଆମର ଆନ୍ଦୋଳନ 17ରୁ ଚାଲିଥିଲା। ନିର୍ଣ୍ଣାୟକ ଦେଖିଥିବେ ସେପ୍ଟେମ୍ବର ଏଇ ଗତ ଏଇ ମାସର 11 ତାରିଖରେ ଏକ ମହାସଂଗ୍ରାମ ହେଇଥିଲା, ଯୋଉ ହକ୍ ଆଉ ସ୍ୱାଭିମାନ ପାଇଁ, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ପ୍ରାୟ 40,000 କର୍ମଚାରୀ ବର୍ଷାରେ ଭିଜି ଭିଜି ସବୁ ବିଭାଗର ନର୍ସିଂ, ଫାର୍ମାସିଷ୍ଟ, ଡକ୍ଟର ମାନେ ବି, ଜୁନିୟର ଟିଚର, ଏମିତି ବହୁତ ସବୁ 42ଟା ଡିପାର୍ଟମେଣ୍ଟର ସବୁ କର୍ମଚାରୀ ଆହୁରି ଆସିନଥିଲେ ଯୋଉମାନେ ଡ୍ୟୁଟି କରୁଥିଲେ। ଆମେ ତ ଡ୍ୟୁଟି ବନ୍ଦ କରିନଥିଲୁ, ଛୁଟି ଦିନରେ ଆମେ ଆନ୍ଦୋଳନକୁ ଆସିଥିଲୁ। ଏମିତି ଆମେ 17ରୁ ବହୁତ ବଡ ଆନ୍ଦୋଳନ ପରେ 2021 ମସିହାରେ ସରକାର ଆମ ଦାବିକି ସବୁ ମାନିଥିଲେ ଏବଂ 50% ଦରମା ବଢେଇଥିଲେ ଆଉ 2 ମାସରେ କହିଥିଲେ ପୂରଣ କରିବେ ବୋଲି। ଯେତେବେଳେ ରାଜ୍ୟ ସରକାର 2 ମାସ ସମୟ ଦେଇ ଗଡ଼ିଗଲା, ଆମେ ବହୁତ ବାର ଲିଖିତ ଭାବରେ ଜଣେଇଲୁ। ତାପରେ ଏଇ ସେପ୍ଟେମ୍ବର 11ରେ ଆମେ ବୃହତ ଆନ୍ଦୋଳନ କଲୁ। ସେତେବେଳେ 50 ଜଣ କମିଟିକି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ଯେ ଆମେ 15 ଦିନ ଭିତରେ ଆମେ ଆପଣଙ୍କ ଦାବି ମାନିକି ଘୋଷଣା କରିବୁ ବୋଲି। ଯେହେତୁ ଆମେ ତା ପୂର୍ବରୁ ମୁଖ୍ୟ ଶାସନ ସଚିବ ଆଲୋଚନା କରିସାରିଛନ୍ତି ଦୁଇ ଦୁଇ ଥର ଯିଏ ଫାଇନାନ୍ସ ଲସ୍ ସହିତ, ଆମେ ଆଶାବାଦୀ ଅଛୁ କୌଣସି ମୁହୂର୍ତ୍ତରେ ରାଜ୍ୟ ସରକାର ଘୋଷଣା କରିଦେଇ ପାରନ୍ତି, କାରଣ ବହୁତ ଆଡୁ ବହୁତ ପ୍ରେସର ପଡୁଛି ରାଜ୍ୟ ସରକାରଙ୍କ ଉପରେ। ନ୍ୟାସନାଲ ମିଡିଆ ସେଦିନ ଆସିକି କଭର କଲେ, ପୁରା ଇଣ୍ଡିଆରେ ଦେଖିଥିବେ ଆପଣ, ସବୁ ପେପରରେ ବାହାରିଲା, ନ୍ୟାସନାଲ ଆଉ ଓଡିଶାରେ ମଧ୍ୟ। କାରଣ ଅଲଗା ରାଜ୍ୟରେ ଚୁକ୍ତିଭିତ୍ତିକ କଥା ନାହିଁ, ଯୋଉମାନେ ଥିଲା ଏବେ ପଞ୍ଜାବ ସରକାର ଉଠେଇଦେଲେ, ତାହେଲେ ଓଡିଶାରେ କଣ ପାଇଁ ରହିବ? ପିଲାମାନେ ଯୋଉମାନେ ବିଭିନ୍ନ ପରୀକ୍ଷାରେ ଦେଇକି OPSC, staff selection ଆଉ ଜିଲ୍ଲାର ବିଭିନ୍ନ ପରୀକ୍ଷାରେ ଦେଇକି 3-4ଟା ପରୀକ୍ଷା ଦଉଛନ୍ତି, ଆପଣ ଦେଖିଥିବେ 14ରେ ପରୀକ୍ଷା ଦେଇକି ଆଜି ଚାକିରି ପାଉଛନ୍ତି, ମାନେ 6 ବର୍ଷ 7 ବର୍ଷ ପରେ ଚାକିରି ପାଇବେ, ପୁଣି 6 ବର୍ଷ ଗୋତି ଘଟିବେ, ପୁଣି ଦିନ ମଜୁରିଆଠୁ କମ। ଆଠୁ ଆଉ ଆଶ୍ଚର୍ଯ୍ୟକର ଦୁନିଆରେ କିଛି ନଥାଏ।
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲ, ଯଦି ସବୁଆଡୁ ସରକାରଙ୍କ ଉପରେ ପ୍ରେସର ପଡୁଛି ତାହେଲେ ସରକାର ଚୁପ୍ କାହିଁକି କିଛି ପ୍ରତିକ୍ରିୟା ରଖୁନାହାନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ତ 15 ଦିନ ସମୟ ନେଇଥିଲେ। ହଁ, 2-3 ଦିନ ତ ବିରତି ହେଇଛି, ଏବେ ବି ସମୟ ଅଛି, 3-4 ଦିନ ସମୟ ଦୁର୍ଗା ପୂଜା ପୂର୍ବରୁ ଯିବା ପାଇଁ। ଚାହିଁଲେ ରାଜ୍ୟର ଛୁଟି ଦିନରେ ବି ଘୋଷଣା କରିପାରେ, କ୍ୟାବିନେଟ ଡକେଇ ପାରିବେ, ଆଉଥରେ ଯେବେ ଚାହିଁବେ, ନହେଲେ ବି ଘୋଷଣା କରିପାରିବେ। ତାପରେ ଯୋଉ ବିଧି ବ୍ୟବସ୍ଥା ଅଛି ସବୁ ଡକୁମେଣ୍ଟେଡ କାମ, ସେଇଟା ବି ଆରଥରକ ସେଭଳି କରିଥିଲେ, ଏବେ ବି ଚାହିଁଲେ ଘୋଷଣା କରିପାରିବେ। ସରକାର କଣ ଲେଟ୍ ପାଇଁ କରୁଛନ୍ତି? ଆମେ ତ ଯୋଗାଯୋଗରେ ଅଛୁ, ଆଶାବାଦୀ ଅଛୁ ଯେ ରାଜ୍ୟ ସରକାର ଏଇଟା ଦାବିଟାକୁ କହିଛନ୍ତି ମାନେ ପୂରଣ କରିବେ, ଆଉ ଏଟାକୁ ବିଳମ୍ବ କରିବେନି। କାରଣ ଏଇଟା ସବୁ ଡିପାର୍ଟମେଣ୍ଟ ସହଯୋଗ କରୁଛନ୍ତି ଆଉ ଦାବି ବି ଲେଖିକି ଦେଇଛନ୍ତି। ସବୁ ଡିପାର୍ଟମେଣ୍ଟର ଯେତେ ସବୁ ରେଜିଷ୍ଟ୍ରେସନ ଆସୋସିଏସନ ଅଛି ସମସ୍ତେ ସପୋର୍ଟ କରୁଛନ୍ତି, ଆଉ 42ଟା ଡିପାର୍ଟମେଣ୍ଟର କର୍ମଚାରୀ ସାମିଲ ହେଇଛନ୍ତି। ସରକାର ଏଟାକୁ ଆଉ ବହୁତ ଦିନ ନେବେନି ବୋଲି ଆଶା, ଆଉ ଆମେ ବି ବିଶ୍ୱାସ ଅଛି ଯେ ରାଜ୍ୟ ସରକାର ଏଇଟାକୁ।
ନିଶ୍ଚୟ ଆପଣଙ୍କ ଆଶା ପୂରଣ ହେଉ ଏବଂ ଆପଣ ଏବେ ବି ପଜିଟିଭ ଅଛନ୍ତି କି ସରକାର ହୁଏତ ଆପଣଙ୍କ ଦାବି ଶୁଣିପାରନ୍ତି, କିନ୍ତୁ ଅପେକ୍ଷା ସମୟକୁ ଏବଂ ସରକାର କାହିଁକି ବିଳମ୍ବ କରୁଛନ୍ତି ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ।